ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯାହାକି 2025 ବର୍ଷର ବାର୍ଷିକ ରାଶିଫଳ ବିଷୟରେ। ତେଣୁ 2025 ବର୍ଷଟି ଆପଣଙ୍କ ପାଇଁ ସୁଖମୟ ଏବଂ ମଙ୍ଗଳମୟ ହେଉ। ତ 2025 ମସିହାରେ ସମସ୍ତ 12 ଗୋଟି ରାଶିଙ୍କର ବ୍ୟକ୍ତିଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାକି ପ୍ରଭାବ ଆପଣଙ୍କର ଜୀବନରେ ମଧ୍ୟ ପଡ଼ିବା ପାଇଁ ଯାଉଛି ଏବଂ ଆପଣଙ୍କର ସମସ୍ତ କ୍ଷେତ୍ରରେ ମଧ୍ୟ ପଡ଼ିବା ପାଇଁ ଯାଉଛି। ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ରାଶିଙ୍କ ଆଧାରରେ ଆପଣଙ୍କର ବାର୍ଷିକ ରାଶିଫଳ ବିଷୟରେ ଗଣନା କରାଯାଇଛି, ଯାହାକି ଗଣନା ଅନୁସାରେ ଜଣାପଡ଼ିଛି ଆପଣଙ୍କ ରାଶିରେ ଚାରୋଟି ବଡ଼ ବଡ଼ ଗ୍ରହଙ୍କର ପରିବର୍ତ୍ତନ ହେବାକୁ ଯାଉଛି। ତ ଏଇ ବଡ଼ ବଡ଼ ଗ୍ରହ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ, ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିବେ ଏବଂ ଖୁସି ଆପଣଙ୍କ ଜୀବନକୁ ଫେରି ଆଣିବେ। ଯାହା ବି କିଛି ସମସ୍ୟା ରହିଛି ସେସବୁ ସମାଧାନ କରିବେ। ତ କ'ଣ ସବୁ ସେଇ ବଡ଼ ବଡ଼ ଗ୍ରହମାନେ ଆପଣଙ୍କର କ'ଣ କରୁଛନ୍ତି, କ'ଣ ଶୁଭ ଫଳ, କ'ଣ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ସେଇ ଚାରୋଟି ଯେଉଁ ଶୁଭ ଗ୍ରହ, ବଡ଼ ଗ୍ରହ ହେଉଛନ୍ତି ଗୁରୁ ବୃହସ୍ପତି, ଶନି ଏବଂ ରାହୁ ଏବଂ କେତୁ। ତ ଏଇ ଗ୍ରହ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ସେଇ ବିଷୟରେ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ତୁଳା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଜାଣିନେବା 2025 ମସିହାରେ ଜାନୁଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତାପରେ ଜାଣିନେବା କି ଗୁରୁ ବୃହସ୍ପତି ଆପଣଙ୍କୁ କ'ଣ ଫଳ ପ୍ରଦାନ କରିବେ, କେଉଁ ସ୍ଥାନକୁ ଦୃଷ୍ଟି ଦେବେ। ତାପରେ ଶନିଙ୍କ ବିଷୟରେ ଏବଂ ତାପରେ ରାହୁ ଏବଂ କେତୁଙ୍କ ବିଷୟରେ ଜାଣିନେବା। ତାପରେ ଆପଣଙ୍କର ଶେଷରେ ପ୍ରତିକାର ମଧ୍ୟ ଜାଣିନେବା। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶନିଙ୍କ ସହ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଜାନୁଆରୀ ମାସର 2025 ବର୍ଷର ରାଶିଫଳ ବିଷୟରେ, ଗ୍ରହମାନଙ୍କର ସ୍ଥିତି ବିଷୟରେ। ତ ଏବେ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ପୁଣି 15 ମେ 2025 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତାପରେ 15 ମେ 2025 ପରେ ନବମ ସ୍ଥାନକୁ ଅବସ୍ଥାନ କରିବେ। କିନ୍ତୁ ବର୍ତ୍ତମାନ ଯେହେତୁ 18 ମେ ପର୍ଯ୍ୟନ୍ତ ଆପଣଙ୍କର ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଅଛନ୍ତି, ମାନେ ସେ ହେଉଛନ୍ତି ତୃତୀୟ ସ୍ଥାନର ସ୍ୱାମୀ, ଷଷ୍ଠ ସ୍ଥାନର ସ୍ୱାମୀ। ତେଣୁ ଅଷ୍ଟମ ସ୍ଥାନରେ ରହିଛନ୍ତି ମାନେ ଆପଣଙ୍କର ଅଷ୍ଟମ ସ୍ଥାନଟି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଆପଣଙ୍କର ଟିକେ ଡାଇଜେସନ୍ ସମସ୍ୟା ରହିପାରେ, ଚର୍ବି ବୃଦ୍ଧି ହେଇପାରେ, ଆପଣଙ୍କର ଟିକେ ଲିଭର ଖରାପ ହୋଇପାରେ, ଆପଣଙ୍କର ଖାଦ୍ୟପେୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯାହା ଖାଉଛନ୍ତି ସେଇଟା ମଧ୍ୟ ହଜମ ନ ହୋଇପାରେ। ତ ଏଇସବୁ ସମସ୍ୟା ଗୁରୁ ବୃହସ୍ପତି ଦେଇପାରନ୍ତି। କିନ୍ତୁ ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ମ୍ୟାନେଜମେଣ୍ଟର କାରକ ଏବଂ ଜ୍ଞାନର କାରକ। ତେଣୁ ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ରହିକି ଆପଣଙ୍କୁ ଜ୍ଞାନ କମି ଦେଉଛନ୍ତି, ମ୍ୟାନେଜମେଣ୍ଟ ସ୍କିଲ୍କୁ ମଧ୍ୟ କମି ଦେଉଛନ୍ତି। ମାନେ ଏଇସବୁ କମ୍ ରହୁଛି ଆପଣଙ୍କ ଭିତରେ। ଯଦି ଆପଣ କିଛି ମ୍ୟାନେଜମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ମିଟିଂ ରଖିବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ପଢ଼ିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଚାହୁଁଛନ୍ତି, 15 ମେ 2025 ପରେ ଯଦି କରିବେ, ତେବେ ଆପଣଙ୍କ ପାଇଁ ଅଧିକ ଭଲ ରହିବ। କାରଣ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ରହିକି ପ୍ରଥମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତେଣୁ ମ୍ୟାନେଜମେଣ୍ଟ ସ୍କିଲ୍, ସରି, ନବମ ସ୍ଥାନରେ ରହିକି ପ୍ରଥମ ସ୍ଥାନକୁ ଦୃଷ୍ଟି ଦେବେ। ତେଣୁ ଆପଣଙ୍କର ସେଇ ସମୟରେ ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ବନେଇବେ, ଜ୍ଞାନକୁ ବହୁତ ଭଲ ବନେଇବେ। ତେଣୁ ଯେ ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଅଛନ୍ତି, ମାନେ ଆପଣଙ୍କର ବିନା କାରଣରେ ଲୋକମାନଙ୍କ ସହିତ ବିନା ଟପିକ୍ରେ ଯୁକ୍ତିତର୍କ ହୋଇପାରେ, ଆର୍ଗୁମେଣ୍ଟ ମଧ୍ୟ ହୋଇପାରେ। ଆପଣଙ୍କର ଯେଉଁଠି କାମ କରୁଛନ୍ତି ସେଠି ହେଉ କିମ୍ବା ଆପଣଙ୍କର ପ୍ରେମ ଜୀବନରେ ହେଉ କିମ୍ବା କୌଣସି ରିଲେସନରେ ହେଉ, ଆପଣଙ୍କର ଏଇସବୁ ସମସ୍ୟା ଦେଖାଦେବ। ତ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଗୃହରେ ରହିଛନ୍ତି 15 ମେ 2025 ପର୍ଯ୍ୟନ୍ତ, ତ ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି।
ତେଣୁ ଦ୍ୱିତୀୟ ଗୃହ ହେଉଛି ଆପଣଙ୍କର ଧନର ଗୃହ ଏବଂ ସେଭିଂର ଗୃହ ବୋଲି ମାନାଯାଏ। ତେଣୁ ବାଣୀର ଗୃହ ବୋଲି ମଧ୍ୟ ମାନାଯାଏ। ତେଣୁ ଆପଣଙ୍କର ଧନ ମଧ୍ୟ ବଢ଼ାଇ ପାରନ୍ତି। ଆପଣଙ୍କର ଧନ ମଧ୍ୟ କେଉଁ ବାଟରେ ଆସୁଥିବ ଆପଣ ଜାଣିପାରୁଥିବେ, ଏବେ ବି ଆସୁଥିବ। ତ ସେଭିଂ ମଧ୍ୟ ଆପଣଙ୍କର କରେଇଥିବେ କିମ୍ବା ସେଭିଂ କରିବା ପାଇଁ ଆପଣ ଭାବିଥିବେ, ତ 15 ମେ 2025 ପୂର୍ବରୁ ସେଭିଂ ତ ଆପଣଙ୍କର ବଢ଼ିବ। ତ ଛୋଟ ମୋଟ ଜାଗାରେ ଆପଣ ସେଇ ସେଭିଂଟାକୁ ଟିକେ ଇନଭେଷ୍ଟ କରିପାରନ୍ତି, ସେଇଟା ମଧ୍ୟ ଭଲ ଦେଖାଦେଉଛି। ଆପଣ ନିଶ୍ଚିତ କମେଣ୍ଟରେ ଟିକେ ଜଣେଇବେ କି ଆପଣଙ୍କର ଧନ ସତରେ ଆସୁଛି କି ନାହିଁ ଆଉ ଆପଣ ସେଭିଂ କରୁଛନ୍ତି କି ନାହିଁ। ତ ଏଇଟା ସମସ୍ତେ ଜାଣନ୍ତୁ, ଏଇଟା ସତ କି ମିଛ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଯେହେତୁ ଅଷ୍ଟମ ଗୃହରେ ରହିଛନ୍ତି, ବିପରୀତ ରାଜଯୋଗ ମଧ୍ୟ ବନାଉଛନ୍ତି। ତ ବିପରୀତ ପରିସ୍ଥିତିରୁ ଆପଣଙ୍କୁ ବାହାର କରିବେ। ମାନେ ଆପଣ ଯଦି କୋର୍ଟ କଚେରୀରେ କେଉଁଠି ଫସିକି ରହିଥିଲେ, ଋଣ ଆପଣଙ୍କୁ ହଇରାଣ କରୁଥିଲା, ଋଣ ଆଣିକି ଆପଣ ସୁଝି ପାରୁନଥିଲେ କିମ୍ବା କେଉଁ ସିଚୁଏସନ୍ରେ ଆପଣ ପଡ଼ିଯାଇଥିଲେ, ଅସୁବିଧାରେ ରହିଥିଲେ, ତେବେ ନିଶ୍ଚିତ ଗୁରୁ ଆପଣଙ୍କୁ ବାହାରକୁ ଆଣିବେ, ଆପଣଙ୍କ ଜୀବନରେ କୌଣସି ରାସ୍ତା ଦେଖେଇବେ, ଆପଣ ସେଇ ରାସ୍ତାରେ ବାହାରି ଯିବେ ବାହାରକୁ। ମାନେ ଆପଣଙ୍କର ରାସ୍ତା ମାନେ ସେ କଥା ନୁହେଁ କି ମାନେ କିଛି ଗୋଟେ ବାଟ ବାହାରିବ, ଆପଣ ସେଇ ବାଟରେ ଆପଣ ବାହାରି ପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଟା 15 ମେ 2025 ପୂର୍ବରୁ ଆପଣଙ୍କର ଦେଖାଦେଉଛି। ଏସବୁ ଗୁରୁ ବୃହସ୍ପତି ସ୍ୱୟଂ ଆପଣଙ୍କର ବାହାରକୁ ବାହାର କରିବେ। ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ଯେତେବେଳେ ରାଶି ପରିବର୍ତ୍ତନ ହେବ, ନବମ ସ୍ଥାନକୁ ଅବସ୍ଥାନ କରିବେ 15 ମେ 2025 ପରେ। ତ ନବମ ସ୍ଥାନ ହେଉଛି ଆପଣଙ୍କର ଭାଗ୍ୟର ସ୍ଥାନ, ଲକ୍ଷ୍ମୀର ସ୍ଥାନ ବୋଲି ମାନାଯାଏ, ତ୍ରିକୋଣର ସ୍ଥାନ ବୋଲି କୁହାଯାଏ। ତ ଯେବେ ଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନକୁ ଆସିବେ, ଭାଗ୍ୟକୁ ମଜବୁତ ବନେଇବେ, ଭାଗ୍ୟ ଆପଣଙ୍କର ସାଥ ଦେବ, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ କରିବେ। ତ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି, ତ ପ୍ରଥମ ଗୃହକୁ ଦୃଷ୍ଟି ଦେବେ। ଆଗରୁ କହିଛି ନା, ପ୍ରଥମ ଗୃହକୁ ଦୃଷ୍ଟି ଦେବେ ତ 15 ମେ 2025 ପରେ। ତେଣୁ ପ୍ରଥମ ଗୃହ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟର ଗୃହ, ଆଚିଭମେଣ୍ଟର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଆଚିଭମେଣ୍ଟ ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି ଏବଂ ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ଆପଣଙ୍କର ଉଚ୍ଚ ଶିକ୍ଷା ପ୍ରାପ୍ତ ମଧ୍ୟ କରିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ଦେଖାଦେଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ନବମ ସ୍ଥାନରେ ରହିକି ଆଉ ମଧ୍ୟ ତୃତୀୟ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ତ ତୃତୀୟ ସ୍ଥାନ ହେଉଛି ଆପଣଙ୍କର ଛୋଟ ମୋଟ ଟ୍ରାଭେଲ ଗୃହ, ଅନଲାଇନ୍ ଗୃହ ବୋଲି ମାନାଯାଏ। ତେଣୁ ଆପଣ ଛୋଟ ମୋଟ ଟ୍ରାଭେଲ୍ କରିପାରନ୍ତି, ଅନଲାଇନ୍ କାର୍ଯ୍ୟ କରିପାରନ୍ତି, ଡିଜିଟାଲ କାର୍ଯ୍ୟ ସହିତ ଯୋଡ଼ି ହୋଇପାରନ୍ତି। ତାମାନେ ଅନଲାଇନ୍ କାର୍ଯ୍ୟ କରିବା ସହିତ ଆପଣଙ୍କର ଅନଲାଇନ୍ ଜିନିଷ କିଣିପାରନ୍ତି। ଆପଣ ପର୍ସନାଲ୍ ଲାଇଫ୍ରେ ହେଉ କିମ୍ବା ପ୍ରଫେସନାଲ୍ ଲାଇଫ୍ରେ ହେଉ, ଆପଣଙ୍କର ଅନଲାଇନ୍ ଜିନିଷଟା ବହୁତ ମାତ୍ରାରେ ବଢ଼ିଯିବ। ଆପଣ ଅନଲାଇନ୍ରେ ରୋଜଗାର କରନ୍ତୁ କିମ୍ବା ଅନଲାଇନ୍ରେ କିଣାବିକା କରନ୍ତୁ କିମ୍ବା ଅନଲାଇନ୍ କାର୍ଯ୍ୟ କରନ୍ତୁ, ତ ଏଇଟା ନିଶ୍ଚିତ ଦେଖାଦେଉଛି। ଆଉ ଆପଣ ଛୋଟ ମୋଟ ଟ୍ରାଭେଲ୍ ମଧ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ନବମ ସ୍ଥାନରେ ରହିକି ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଏଇଟା ତ ବହୁତ ବଢ଼ିଆ କଥା, କାରଣ ପଞ୍ଚମ ଘରର ସ୍ୱାମୀ, ସରି, ପଞ୍ଚମ ଘର ହେଉଛି ଆପଣଙ୍କର ସନ୍ତାନର ଗୃହ ଏବଂ ଆପଣଙ୍କର ପ୍ରେମ ଜୀବନର ଗୃହ ଏବଂ ବିଦ୍ୟାର୍ଥୀର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କ ପାଇଁ ଏତେ ଭଲ ଦେଖାଦେଉଛି। କେଉଁଟାକୁ ନେଇକି? ଯଦି ସନ୍ତାନକୁ ନେଇକି ଆପଣ ଚିନ୍ତାରେ ରହିଥିଲେ, ଆପଣଙ୍କର କନସିଭ୍ ହେଇପାରୁନଥିଲା, ସନ୍ତାନ ପକ୍ଷରୁ ଆପଣଙ୍କୁ କିଛି ଗୋଟେ ଅସୁବିଧା ହେଉଥିଲା, ମାନି ନିଅନ୍ତୁ 15 ମେ 2025 ପରେ ଆପଣଙ୍କର ବହୁତ ଭଲ ସମୟ ଆସିଯାଇଛି। ତ ସନ୍ତାନକୁ ନେଇକି ଆପଣ ବହୁତ ଭଲ ଫଳ ମଧ୍ୟ ପ୍ରଦାନ ହେବ। ତ ସନ୍ତାନର କାରକ ହେଉଛନ୍ତି କିଏ? ଗୁରୁ ବୃହସ୍ପତି। ତେଣୁ ସନ୍ତାନ ଘରକୁ ଦୃଷ୍ଟି ଦେଉଛନ୍ତି, ତ ଏଇଟା ଅତି ସର୍ବଶ୍ରେଷ୍ଠ ରହିବ ଆପଣଙ୍କ ପାଇଁ। ସନ୍ତାନ ଯଦି ନାହିଁ, ତ ଆପଣ ପ୍ଲାନିଂ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଆପଣଙ୍କର ପ୍ଲାନିଂ ଦ୍ୱାରା ସନ୍ତାନ ପ୍ରାପ୍ତି ହେବ। ତ ସନ୍ତାନ ଯେଉଁମାନଙ୍କର ଅଛି ମଧ୍ୟ, ତ ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଦେଖାଦେଉଛି। ତ ସନ୍ତାନକୁ ନେଇକି ଗର୍ବିତ ଅନୁଭବ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ହେଉଛନ୍ତି ତୃତୀୟ ଘରର ସ୍ୱାମୀ। ତ ତୃତୀୟ ଘରର ସ୍ୱାମୀ ନବମ ଘରକୁ ଆସିବେ ମାନେ ଆପଣଙ୍କର ଟ୍ରାଭେଲ୍ ନିଶ୍ଚିତ କରାଇ ପାରନ୍ତି, ଟ୍ରାଭେଲ୍ ହୋଇପାରେ, ଲଙ୍ଗ୍ ଟ୍ରାଭେଲ୍ ହୋଇପାରେ। ତ ଆପଣଙ୍କୁ ଆଧ୍ୟାତ୍ମିକ ସ୍ତର ମଧ୍ୟ ବଢ଼ାଇ ପାରନ୍ତି, ଆପଣ ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଟା ଥିଲା ଗୁରୁ ବୃହସ୍ପତିଙ୍କ ବିଷୟରେ। ଏବେ ଆସନ୍ତୁ ଜାଣିନେବା ଶନି ଆପଣଙ୍କୁ କ'ଣ ଫଳ ପ୍ରଦାନ କରିବେ। ଦେଖନ୍ତୁ, 2025 ବର୍ଷରେ ଆପଣଙ୍କର ଶନି ସାଢ଼େ ସାତି ନାହିଁ କିମ୍ବା ଶନିଙ୍କର ଢେୟା ମଧ୍ୟ ଚାଲିନାହିଁ। ଏଇଟା ଆପଣଙ୍କ ପାଇଁ ବହୁତ ଭଲ କଥା। ଶନି ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଷଷ୍ଠ ସ୍ଥାନକୁ ଅବସ୍ଥାନ କରିବେ 30 ମାର୍ଚ୍ଚ 2025 ପରେ। ତେଣୁ ତା ପୂର୍ବରୁ, ମାନେ ଏବେ ଆପଣଙ୍କର ଶନି ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି, ତ ପଞ୍ଚମ ଘରକୁ ଫଳ ଦେବେ। ତ ପଞ୍ଚମ ଘର ଆପଣଙ୍କ ପାଇଁ ବହୁତ ଭଲ। ତ ପଞ୍ଚମ ଘର ହେଉଛି ଆପଣଙ୍କର ପ୍ରେମ ଜୀବନର ଗୃହ, ମେଣ୍ଟାଲିଟିର ଗୃହ ଏବଂ ସନ୍ତାନର ଗୃହ ଏବଂ ବିଦ୍ୟାର୍ଥୀର ଗୃହ ବୋଲି ମାନାଯାଏ।
ତେଣୁ ଆଗରୁ କହିଲି ନା, ଗୁରୁ ବୃହସ୍ପତି ଆପଣଙ୍କ ସନ୍ତାନର କାରକ, ସନ୍ତାନ ପ୍ରାପ୍ତ କରାଇବେ। ଶନି ମଧ୍ୟ ପଞ୍ଚମ ଘରେ ରହିକି ସନ୍ତାନ ପ୍ରାପ୍ତି କରାଇବେ। ତ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ବହୁତ ଭଲ ମାନେ ଫଳ ପ୍ରଦାନ କରିବେ, ମେଣ୍ଟାଲିଟିକୁ ନେଇକି ଭଲ ଫଳ ପ୍ରଦାନ କରିବେ ଏବଂ ବୁଦ୍ଧିମତ୍ତାକୁ ନେଇକି ଭଲ ଫଳ ପ୍ରଦାନ କରିବେ। ତ ଶନି ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ଯଦି ଆପଣ କୌଣସି ଏମିତି କାମ କରିବା ପାଇଁ ଚାହୁଁଛନ୍ତି, ତ 30 ମାର୍ଚ୍ଚ 2025 ପୂର୍ବରୁ ଆପଣଙ୍କର ମେଣ୍ଟାଲିଟି ବହୁତ ଭଲ ରହିବ, ସ୍ମାର୍ଟ ୱାର୍କ ତରିକାରେ କାମ କରିବେ ଏବଂ ସନ୍ତାନକୁ ନେଇକି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କରିପାରିବେ। ଯଦି ଗଭର୍ଣ୍ଣମେଣ୍ଟ କିଛି ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି, ପାଠ ପଢ଼ିବା ପାଇଁ କିଛି ଚାହୁଁଛନ୍ତି, ତ ସେଇଟା ମଧ୍ୟ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଗୁରୁ ବୃହସ୍ପତି ମଧ୍ୟ ଏମିତିରେ ବି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। 15 ମେ 2025 ପରେ ନବମ ସ୍ଥାନକୁ ଆସିଯିବେ, ସେଇଟା ମଧ୍ୟ ବହୁତ ଭଲ ହେବ। ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ କରିପାରନ୍ତି, ତ ବହୁତ ଭଲ ଅଛି। ତ ଶନି ପଞ୍ଚମ ଘରେ ରହିକି ଆପଣଙ୍କର ପ୍ରେମ ଜୀବନକୁ ବହୁତ ଭଲ ବନେଇବେ, ଆଟାଚମେଣ୍ଟ ମଧ୍ୟ ବହୁତ ଭଲ ଦେବେ। ତ 2 ବର୍ଷ ପୂର୍ବରୁ ଆପଣ ଦେଖି ନିଅନ୍ତୁ। ତ ଏବେଠାରୁ ଆରମ୍ଭ କରିକି, ମାନେ 30 ମାର୍ଚ୍ଚ 2025 ପୂର୍ବରୁ ଆପଣ 2 ବର୍ଷ ଗଣି ନିଅନ୍ତୁ କି ଆପଣଙ୍କର କାହା ସହିତ ନା କାହା ସହିତ ଆଟାଚମେଣ୍ଟ ନିଶ୍ଚିତ ହୋଇଥିବ। ତ ବନ୍ଧୁ ଆପଣଙ୍କର କେହି ଜଣେ ନୂତନ ହେଇଥିବେ କିମ୍ବା ପ୍ରେମ ଜୀବନ ଆପଣଙ୍କର ଯଦି ମାନେ ନଥିବ, ପ୍ରେମ ବନିଯାଇଥିବ ଏଇ 2 ବର୍ଷ ଭିତରେ, କାହାକୁ ନା କାହାକୁ ଆପଣ ଭଲ ପାଇଥିବେ। ଯଦି ଆପଣଙ୍କର ହେଇନି, ତ ଚାନ୍ସ ବହୁତ ମାତ୍ରାରେ ଦେଖାଦେଉଛି। 30 ମାର୍ଚ୍ଚ 2025 ପୂର୍ବରୁ ସମ୍ଭାବନା ମଧ୍ୟ ଦେଖାଦେଉଛି। ତ 30 ମାର୍ଚ୍ଚ 2025 ପରେ କହିଲେ ଶନି ଯେତେବେଳେ ଷଷ୍ଠ ଗୃହକୁ ଆସିବେ, ପୁରା ବର୍ଷ, ଗୋଟିଏ ବର୍ଷ ଏଇ ସ୍ଥାନରେ ଅବସ୍ଥାନ କରିବେ, ସେତେବେଳେ ଟିକେ ଖରାପ ଦେଖାଦେଉଛି। କାହିଁକିନା ଷଷ୍ଠ ଗୃହ ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଆପଣଙ୍କର ପ୍ରେମ ଜୀବନ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଦୁଇ ଜଣଙ୍କ ଭିତରେ ଆର୍ଗୁମେଣ୍ଟ ନ ହେଉ, ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଉ, ସେଇଟା ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। କୌଣସି ପ୍ରକାର ଅଯଥା ଯୁକ୍ତିରେ ଆପଣ ନ ପଡ଼ିଯାଆନ୍ତୁ, ସେଇଟା ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ନହେଲେ ପ୍ରେମ ଜୀବନରେ ବହୁତ କିଛି ସମସ୍ୟା ଆସିବ। କାରଣ ଶନି ହେଉଛନ୍ତି ପଞ୍ଚମ ଘରର ସ୍ୱାମୀ, ଷଷ୍ଠ ଘରକୁ ଯିବେ ମାନେ ଦ୍ୱାଦଶ ଗୃହକୁ ଦୃଷ୍ଟି ଦେବେ। ତେଣୁ ଆପଣଙ୍କର ଛୋଟ ଛୋଟ କଥାରେ ଯାହାକୁ ଭଲ ପାଉଛନ୍ତି ତାଙ୍କ ସହିତ ଝଗଡ଼ା ଝାଣ୍ଟି ହୋଇପାରେ, ସେ ଲୋକ ଆପଣଙ୍କ ସହିତ ଦୂରକୁ ଚାଲି ଯାଇପାରନ୍ତି। କିଛି ଟାଇମ୍ ପାଇଁ ହେଉନା କାହିଁକି, ଆପଣଙ୍କୁ ସେ ବ୍ଲକ୍ କରିଦେଇପାରନ୍ତି, କଥାବାର୍ତ୍ତା ମଧ୍ୟ ବନ୍ଦ କରିଦେଇପାରନ୍ତି, ଏଇଟା ଦେଖାଦେଉଛି। ହେଲେ ଶନି ଯେତେବେଳେ ଷଷ୍ଠ ଗୃହକୁ ଆସିବେ, ପ୍ରେମ ଜୀବନକୁ ତ ଖରାପ ବନେଇବେ, କିନ୍ତୁ ଷଷ୍ଠ ଗୃହକୁ ଆସିକି ଆପଣଙ୍କର ଋଣରେ, ରୋଗରେ ଏବଂ ଶତ୍ରୁରେ ବିଜୟ ପ୍ରାପ୍ତ କରାଇବେ। କାରଣ ଷଷ୍ଠ ଗୃହ ହେଉଛି ଋଣର ଗୃହ, ରୋଗର ଗୃହ ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ତ ଏଇଟା ଭଲ ଫଳ ଆପଣଙ୍କୁ ପ୍ରଦାନ କରିବେ। ଏବଂ ଆପଣଙ୍କର ଗୁରୁ ବୃହସ୍ପତିଙ୍କ ଘରକୁ ଯେହେତୁ ଷଷ୍ଠ ଗୃହକୁ ଆସିବେ, ତେଣୁ ସମୟ ଆପଣଙ୍କର ଲାଗିପାରେ କୌଣସି କାର୍ଯ୍ୟ କରିବା ପାଇଁ। ସେଇଟା ପ୍ରୟାସ କରନ୍ତୁ, ଚେଷ୍ଟା କରିବା ପାଇଁ ପଡ଼ିବ ମଧ୍ୟ, ଫଳ ମଧ୍ୟ ଭଲ ଫଳ ପ୍ରଦାନ ହେବ। କିନ୍ତୁ ଶନି ଯେଉଁ ଘରେ ଅବସ୍ଥାନ କରିଥାନ୍ତି, ସେଇ ଘର ସହିତ କର୍ମ ସହିତ ସେଇଠି ଲଗେଇଥାନ୍ତି, ଆପଣଙ୍କୁ କର୍ମ ସେଇଠି କରିବା ପାଇଁ ପଡ଼ିଥାଏ। ତେଣୁ ଆପଣ ପ୍ରୟାସ କଲେ ହିଁ ସବୁକିଛି ଭଲ ଫଳ ପ୍ରଦାନ ହେବ। ତ 30 ମାର୍ଚ୍ଚ 2025 ପରେ ଆପଣ ଲୋନ୍ ନେଇପାରନ୍ତି। ଛୋଟ ମୋଟ ଲୋନ୍ ହେଉ କିମ୍ବା ବଡ଼ ଲୋନ୍ ହେଉ, ଆପଣ ନିଶ୍ଚିତ ନେବେ। ଏଇ ବର୍ଷ ଏମିତି ହିଁ ଦେଖାଦେଉଛି। ତ ଶନି ଆପଣଙ୍କର ଷଷ୍ଠ ଗୃହରେ ରହିକି ପଲିଟିକ୍ସ ମଧ୍ୟ ଦେଇପାରନ୍ତି। ମାନେ କାହାକୁ ମାନେ କ'ଣ ଆପଣ ଯଦି କିଛି ଏମିତି କିଛି କାର୍ଯ୍ୟ କରିବେ, ଆପଣଙ୍କୁ ଦେଖିକି ଲୋକ ଜଳିବେ ମଧ୍ୟ। ତ ଲୋକ ଅଧିକ ଜଳିଲେ ହିଁ ଆପଣଙ୍କର କାମ ମଧ୍ୟ ସ୍ତର ଅଧିକ ବଢ଼ିବ, ଆପଣଙ୍କର ପ୍ରଫିଟ୍ ମଧ୍ୟ ହେବ, ଇନକମ୍ରେ ଗ୍ରୋଥ୍ ମଧ୍ୟ ହେବ। ତେବେ ଲୋକ ସବୁ ଜେଲସ୍ ଫିଲ୍ ଆପଣଙ୍କୁ କରିବେ। ଯେତେବେଳେ ଆପଣଙ୍କର ମାନେ ଭଲ ଇନକମ୍ କରିବେ, ସେତେବେଳେ ଲୋକ ଆପଣଙ୍କ ପଛରେ ପଡ଼ିଯିବେ, ଆପଣଙ୍କର ଜେଲସ୍ ଫିଲ୍ ମଧ୍ୟ କରିପାରନ୍ତି। ତ ସେଇଟା ବିଶେଷ ଭାବରେ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଶନି ଷଷ୍ଠ ଗୃହକୁ ଆସିବେ, ଆପଣଙ୍କର ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଇବେ। ତ ଦ୍ୱାଦଶ ଗୃହ ହେଉଛି ଆପଣଙ୍କର ବିଦେଶ ଯାତ୍ରାର ଗୃହ। ତେଣୁ ଆପଣଙ୍କର ବିଦେଶ ଯାତ୍ରା ହୋଇପାରେ ବା ଲଙ୍ଗ୍ ଟ୍ରାଭେଲ୍ ଆପଣଙ୍କର ହୋଇପାରେ, ସେଇ ସୁଖ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ତ ବିଦେଶରେ ଆପଣ ରହିବା ପାଇଁ ଯଦି ଚାହୁଁଛନ୍ତି, ଯେଉଁମାନେ ଚାହୁଁଥିଲେ, ତ ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଦେଖାଦେଉଛି। କାରଣ ଶନି ଦ୍ୱାଦଶ ଗୃହ ପାଇଁ ଯୋଗକାରକ ମଧ୍ୟ ଅଟନ୍ତି, ଗ୍ରହ ଅଟନ୍ତି। ତେଣୁ ଶନି ଆପଣଙ୍କୁ ବିଦେଶ ଯାତ୍ରା କରେଇ ପାରନ୍ତି, ନହେଲେ ବିଦେଶରେ ସ୍ଥାୟୀ ମଧ୍ୟ କରେଇ ପାରନ୍ତି। ତ କେଉଁଠି ନା କେଉଁଠି ଆପଣଙ୍କର ରାସ୍ତା ଖୋଲିପାରେ। ଏଇଟା ଜନ୍ମ କୁଣ୍ଡଳୀରେ ଯଦି ଶନି ଭଲ ସ୍ଥିତିରେ ରହିଥିବେ, ତେବେ ଏଇଟା ଭଲ ଫଳ ପ୍ରଦାନ କରିବେ ଏବଂ ଆପଣଙ୍କୁ ଗଭୀର ଜ୍ଞାନ ମଧ୍ୟ ପ୍ରଦାନ କରିବେ। କିନ୍ତୁ ଆଖ ପଡ଼ୋଶୀ ଯେଉଁମାନେ ରହିଲେ ପାଖରେ, ତ ସେମାନଙ୍କ ସହିତ ଟିକେ ଯୁକ୍ତିତର୍କ ହୋଇପାରେ, ସେଥିପ୍ରତି ଟିକେ ଧ୍ୟାନ ଦେଲେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ରାହୁ କେତୁଙ୍କ ବିଷୟରେ ଆଲୋଚନା କଲେ, ତ ରାହୁ ଆପଣଙ୍କର ଷଷ୍ଠ ଗୃହରେ 18 ମେ 2025 ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି, ତାପରେ ପଞ୍ଚମ ଗୃହକୁ ଅବସ୍ଥାନ କରିବେ। ତେଣୁ 18 ମେ 2025 ପୂର୍ବରୁ ଆପଣଙ୍କର ରାହୁ ବହୁତ ଭଲ ଫଳ ପ୍ରଦାନ କରିବେ। ତେଜ ଏବଂ ଚତୁର ଚାଲାକ ମଧ୍ୟ ବନେଇବେ, ସ୍ମାର୍ଟ ବନେଇବେ, ପରଫେକ୍ଟ ଆପଣଙ୍କୁ ବନେଇବେ, ଟେକ୍ନିକ୍ ଆପଣଙ୍କୁ ବହୁତ ମାତ୍ରାରେ ପ୍ରଦାନ କରିବେ। କାହିଁକିନା ରାହୁ ତ୍ରିକ୍ଷଡ଼ା ଭାବରେ ଯଦି ଅବସ୍ଥାନ କରିଥାନ୍ତି, ତେବେ ବହୁତ ଭଲ ଫଳ ପ୍ରଦାନ କରିଥାନ୍ତି। ତ ତ୍ରିକ୍ଷଡ଼ା ଭାବ ହେଉଛି କେଉଁଟା? ତୃତୀୟ ସ୍ଥାନ, ଷଷ୍ଠ ସ୍ଥାନ ଏବଂ ଏକାଦଶ ସ୍ଥାନକୁ ଭଲ ଫଳ ପ୍ରଦାନ କରିଥାନ୍ତି ରାହୁ। ତେଣୁ ରାହୁ ନିଶ୍ଚିତ ଆପଣଙ୍କର ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଦିନଠୁ ଭଲ ଫଳ ପ୍ରଦାନ କରୁଥିବେ। ତ ଯେଉଁମାନଙ୍କର ଜବ୍ ନଥିଲା, ତ ସେମାନଙ୍କୁ ରାହୁ ମଧ୍ୟ ଜବ୍ ଦେଇଥିବେ ଏବଂ ଆପଣଙ୍କୁ ଏବେ ବି ଚାନ୍ସ ରହିଛି, ଯଦି ଜବ୍ ମିଳିନି, 18 ମେ 2025 ପୂର୍ବରୁ ନିଶ୍ଚିତ ଜବ୍ ମିଳିଯିବ। ଆଉ ମଧ୍ୟ କେହି ଯଦି ଟେନସନରେ ରହୁଥିଲେ, ଏନ୍ଜାଇଟିରେ ରହୁଥିଲେ, ଡିପ୍ରେସନରେ ରହୁଥିଲେ, ତେବେ ରାହୁ 18 ମେ 2025 ପୂର୍ବରୁ ସେଠୁ ମଧ୍ୟ ବାହାର କରିବେ। ତ ରାହୁ ପଞ୍ଚମ ଘରକୁ ଯେତେବେଳେ ଆସିବେ 18 ମେ 2025 ପରେ, ପୁରା ବର୍ଷ ଆପଣଙ୍କର ଏଇ ପଞ୍ଚମ ସ୍ଥାନରେ ରହିବେ। ତେଣୁ ରାହୁ ଶନି ଏକାଠି ହେବେ ସେତେବେଳେ। ତେଣୁ ଲଭ୍, ଆପଣଙ୍କର ପ୍ରେମ ଜୀବନରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ପଞ୍ଚମ ଘରର ସ୍ୱାମୀ ଷଷ୍ଠ ଘରକୁ ଚାଲିଯିବେ ଶନି ଏବଂ ରାହୁ ପଞ୍ଚମ ଘରକୁ ଆସିଯିବେ। ତେଣୁ ପ୍ରେମ ଜୀବନକୁ ନେଇକି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ରାହୁ ଯେତେବେଳେ ପଞ୍ଚମ ଗୃହକୁ ଆସିବେ, ମାନେ ଆପଣଙ୍କୁ ଓଭର କନଫିଡେନ୍ସ ମଧ୍ୟ ଦେବେ, ନିଜ ତରିକାରେ କାମ କରାଇବେ। ତେଣୁ ନିଜ ତରିକାରେ ଜମା ବି ଚାଲନ୍ତୁ ନାହିଁ। ନିଜେ ଯେମିତି ଅଛନ୍ତି ସେଇଟା ନ ସମସ୍ତଙ୍କ କଥାକୁ ନେଇକି ଚଳନ୍ତୁ। ନିଜର ମେଣ୍ଟାଲିଟିକୁ ବହୁତ ଭଲ ବନାନ୍ତୁ, ନଚେତ ଆପଣଙ୍କର ଟିକେ ହଇରାଣ ପଡ଼ିପାରନ୍ତି। ଯେହେତୁ ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ତ ସେତେ ରହିବେ, ସେତେବେଳେ ଜ୍ଞାନ ଆପଣଙ୍କର ବଢ଼ିବ, ବୁଦ୍ଧିର ଘମଣ୍ଡ ମଧ୍ୟ ବଢ଼ିବ। ତେଣୁ ବୁଦ୍ଧିକୁ ଟିକେ ଆପଣଙ୍କର ଧ୍ୟାନ ଦେବାକୁ ପଡ଼ିବ, ଜ୍ଞାନକୁ, ମେଣ୍ଟାଲିଟିକୁ ଠିକ୍ ରଖିବା ପାଇଁ ପଡ଼ିବ ଏବଂ ତେଜ ତ ବନେଇବେ, କିନ୍ତୁ ଏଇସବୁ ଯେଉଁ ଘମଣ୍ଡ ରହିବ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ରାହୁ ପଞ୍ଚମ ଘରରେ ରହିକି ମଧ୍ୟ ପେଟ ଜନିତ ସମସ୍ୟା ମଧ୍ୟ ଦେଇପାରନ୍ତି, ସେଇଟା ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଯାହା ଖାଇବେ ସେଥିରେ ଧ୍ୟାନ ଦେବେ, ଏକ୍ସରସାଇଜ ବହୁତ ମାତ୍ରାରେ କରନ୍ତୁ, ହେଲ୍ଥ ଡାଏଟ୍ ମଧ୍ୟ କରନ୍ତୁ, ଦେଖିବେ ଆପଣଙ୍କର ପେଟ ଜନିତ ସମସ୍ୟା ମଧ୍ୟ ଦୂର ହେବାକୁ ଲାଗିବ। ତ କେତୁଙ୍କ ବିଷୟରେ ଆଲୋଚନା କଲେ, କେତୁ ଆପଣଙ୍କର ଦ୍ୱାଦଶ ଗୃହରୁ ଏକାଦଶ ଗୃହକୁ ଆସିଯିବେ 18 ମେ 2025 ପରେ। ତ ଏକାଦଶ ଗୃହ ହେଉଛି ଆପଣଙ୍କର ଇଚ୍ଛା ଶକ୍ତିର ଗୃହ, ଲାଭର ଗୃହ। ତେଣୁ ଲାଭ ତ ମିଳିବ, କିନ୍ତୁ ଇଚ୍ଛା ଯେଉଁଟା ରହିଛି ସେଇଟା ଆପଣଙ୍କୁ ମିଳିବ ନାହିଁ, ଆଉ ଯେଉଁଟା ମିଳିବ ସେଥିରେ ଆପଣ ଅସନ୍ତୁଷ୍ଟ ଭାବ ରହିବ। ତ ଯାହା ନ ମିଳିବା କଥା ସେଇଟା ହିଁ ମିଳିବ। ତ କେତୁ ଆପଣଙ୍କର ଏଇସବୁ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ବହୁତ ବଡ଼ ଭିଡ଼ିଓ ହେଇଗଲାଣି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ରାଶିର ସ୍ୱାମୀ ଯେହେତୁ ଶୁକ୍ର, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ସବୁ ଜୀବନରେ ସମସ୍ୟା ଦୂର ହେବାକୁ ଲାଗିବ।